ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ। ଆପଣମାନେ ମୋତେ ଭୁଲି ନଥିବେ। ଚାଲନ୍ତୁ ଶୁଣିବା ମୋର ଭୌତିକ କାହାଣୀର ଚତୁର୍ଥ ଭାଗ। କାହାଣୀର ଶୀର୍ଷକ ଅତୃପ୍ତ ଆତ୍ମାର ପ୍ରତିଶୋଧ ଓ ମୁକ୍ତି। ଗୋଟିଏ ରାତି ବିତି ଯାଇଥିଲା ସେହି ଦୁଇ ଅତୃପ୍ତ ଆତ୍ମାଙ୍କ ସହ କଥା ହୋଇ ହୋଇ। ଧୀରେ ଧୀରେ ସକାଳର ସୁନେଲି କିରଣ ମୋ ଝରକା ଦେଇ ଭିତରକୁ ପ୍ରବେଶ କଲା। ସେହି କିରଣ ସ୍ପଷ୍ଟ ସ୍ପଷ୍ଟ ଭାବରେ ଆତ୍ମାଗୁଡ଼ିକୁ ଦେଖାଯାଉନଥିଲେ ମଧ୍ୟ ଧୀରେ ଧୀରେ ତାହା ମିଳାଇବାକୁ ଆରମ୍ଭ କଲେ ଏବଂ ଶେଷ ମୁହୂର୍ତ୍ତରେ ଦୁଇ ଜଣ ଯାକ କହି ଉଠିଲେ, ଅଭିଷେକ ବାବୁ, ଆମେମାନେ ବର୍ତ୍ତମାନ ବିଦାୟ ନେଉଛୁ, କାରଣ ଦିନ ହୋଇଗଲାଣି। ଦିନ ସୂର୍ଯ୍ୟଙ୍କର ସକଳ ଶକ୍ତିର ଆଧାର ଆଗରେ ଆମର କୌଣସି ସ୍ଥିତି ନାହିଁ। ଆମେ କେବଳ ସ୍ଥିତି ପାଇଥାଉ ଚନ୍ଦ୍ରାଲୋକରେ ଏବଂ ଚନ୍ଦ୍ରର ସେହି ଶୀତଳ କିରଣ ସହିତ ଛାୟାବତ୍ ଆମେ ଦୁଇ ଆତ୍ମା ହୋଇଥାଉ। ବର୍ତ୍ତମାନ ସୂର୍ଯ୍ୟ କିରଣ ପଡ଼ିଲାଣି, ଆପଣଙ୍କ ଠାରୁ ବିଦାୟ ନେବାର ସମୟ ଆସିଲାଣି, କିନ୍ତୁ ଆମେ ଆମର ମୁକ୍ତି ଚାହୁଁ। ଆପଣ ଆଜି ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ଆମ ସହିତ ଭେଟ ହେବେ ଏବଂ ଆପଣଙ୍କ ବାଇକ୍ରେ ବସିଲେ ସେ ଆପଣଙ୍କୁ ଠିକଣା ସ୍ଥାନରେ ନେଇ ପହଞ୍ଚେଇ ଦେବ। ଆସୁଛୁ। ଏହା କହି ଦୁଇ ଜଣ ଯାକ ଚାଲି ଯାଇଥିଲେ ଏବଂ ମୁଁ ଟିକେ ଥକି ପଡ଼ିଥିଲି, କାରଣ ରାତି ଅନିଦ୍ରା। ସକାଳୁ ସକାଳୁ ଉଠି ମୋ କୋରିଅର କମ୍ପାନୀକୁ ଫୋନ୍ କଲି ଏବଂ କହିଲି, ସାର୍, ଆଜି ମୁଁ ଅସୁସ୍ଥ ଅଛି, ଯାଇପାରିବିନି କର୍ମକ୍ଷେତ୍ରକୁ। ସାର୍ ମଧ୍ୟ ଛୁଟି ମଞ୍ଜୁର କରିଦେଇଥିଲେ ଏବଂ ମୁଁ କିଛି ଘଣ୍ଟାର ନିଦ ନେଇଯାଇଥିଲି ମୋର ଆପାର୍ଟମେଣ୍ଟର ଛୋଟ ଭଡ଼ା ଘର ଭିତରେ। ସମୟ ପ୍ରାୟ ସକାଳ 11ଟା କି 12ଟା ହେବ। ମୁଁ ଉଠିଲି ଏବଂ ମୋର ନିତ୍ୟକର୍ମ ସାରିଲି। ନିତ୍ୟକର୍ମ ସାରି ବାହାରିଲି ମୁଁ ମୋର ଚିରାଚରିତ କାର୍ଯ୍ୟ କରିବା ପାଇଁ। କିନ୍ତୁ ଆଜି କିଛି ଭଲ ଲାଗୁନଥାଏ ଏବଂ ମୁଁ କିଛି କାର୍ଯ୍ୟ କରିପାରୁନଥାଏ। ମନ ଆଜି ଭଲ ନଥିଲା, ଭାରି ଆନମନା ହୋଇଥିଲି। କିଛି କରିବା ପାଇଁ ଇଚ୍ଛା ହେଉନଥିଲା। କେବଳ ଅପେକ୍ଷା ଥିଲା ସନ୍ଧ୍ୟାକୁ। ସନ୍ଧ୍ୟାରେ ବାଇକ୍ ଉପରେ ବସିଲେ କ'ଣ ହେବ, ମୁଁ କେଉଁ ସ୍ଥାନକୁ ଯିବି, କ'ଣ କରିବି, ତାହା ଥିଲା ମୋର କଳ୍ପନାତୀତ। ତଥାପି ବ୍ୟଗ୍ର ଭାବରେ ମୁଁ ସନ୍ଧ୍ୟାକୁ ଅପେକ୍ଷା କରିଥିଲି, କାରଣ ପୂର୍ବଦିନ ରାତିରେ ଘଟିଯାଇଥିବା ଘଟଣା ମୋ ମନକୁ ଖୁବ୍ ରୋମାଞ୍ଚିତ କରିବା ସହ ଏକ ନୂଆ ଦିଗ୍ଦର୍ଶନ ଦେବ ବୋଲି ଭାବୁଥିଲି ଏବଂ ଦୁଇଟି ଅତୃପ୍ତ ଆତ୍ମାର ମୁକ୍ତି ସତରେ ମୋ ହାତରେ ସମ୍ଭବ କି ନାହିଁ ତାହା ଜାଣୁଥିଲି। ଏତିକି ବେଳେ ଧୀରେ ଧୀରେ ଘଣ୍ଟାରେ 12ଟା ବାଜିଲା। 12 ଥର ଗିର୍ଜା ଘଡ଼ିରେ ଡଙ୍ଗ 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 ବାଜିଲା। ମୁଁ ଟିକେ ପ୍ରକୃତିସ୍ଥ ହେଲି ଏବଂ ମଧ୍ୟାହ୍ନ ଭୋଜନ ପାଇଁ ନିକଟସ୍ଥ ଏକ ହୋଟେଲକୁ ଗଲି। ସେ ହୋଟେଲରେ ମଧ୍ୟାହ୍ନ ଭୋଜନ ଖାଇସାରି ଘରକୁ ଫେରିଲା ବେଳକୁ କ୍ଳାନ୍ତ ଅବସନ୍ନ ହୋଇଯାଇଥିଲା ଦେହ ଆଉ ମନ, କାରଣ ମନ ବୁଡ଼ି ରହିଥିଲା ବହୁତ ଭାବନାରେ ଏବଂ ଦେହ ନିଦ୍ରା ଅଭାବରୁ ଟିକେ ଝାଉଁଳି ପଡ଼ିଥିଲା। ଅବଶ୍ୟ ସକାଳୁ ମୁଁ 10ଟା 11ଟା ପର୍ଯ୍ୟନ୍ତ ଶୋଇଥିଲି, କିନ୍ତୁ ରାତିର ହୋଇନଥିବା ନିଦ ଏବଂ ଦେଖିଥିବା ସେହି ଭୟଙ୍କର ଦୃଶ୍ୟ ମୋ ମନକୁ ଆଲୋଡ଼ିତ କରୁଥିଲା। ତେଣୁ ପେଟେ ଖାଇସାରିଲା ପରେ ଫ୍ଲାଟ୍କୁ ଆସି ଆରାମରେ ଟିକେ ଶୋଇପଡ଼ିଥିଲି ଏବଂ କେତେବେଳେ ଛାଇ ନିଦ ଯେ ଲାଗିଯାଇଛି ତାହା ଜଣା ନାହିଁ ଏବଂ 4-5 ଘଣ୍ଟା ବିତିଯାଇଛି ତାହା ମଧ୍ୟ ମୋର ଅଜ୍ଞାତ ସାରରେ। ଧୀରେ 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 ସନ୍ଧ୍ୟା ହେଉଥିଲା ଆସନ୍ନ ଏବଂ ମୋର ନିଦ ହଠାତ୍ ଭାଙ୍ଗି ଯାଇଥିଲା ଏକ ଦୁଃସ୍ୱପ୍ନ ପରି ଦେଖି ସେହି ମୁଣ୍ଡବିହୀନ କବନ୍ଧକୁ। ଏବଂ ମୁଁ ଘଣ୍ଟା ଚାହିଁଲି, ଦେଖିଲା ବେଳକୁ ସନ୍ଧ୍ୟା 5ଟା ବାଜିଛି ଏବଂ ସୂର୍ଯ୍ୟ ଧୀରେ ଧୀରେ ପଶ୍ଚିମ ଦିଗରେ ଅସ୍ତ ହେବା ପାଇଁ ଯାଉଛନ୍ତି। ମୁଁ ଅଗତ୍ୟା ପ୍ରସ୍ତୁତ ହୋଇପଡ଼ିଲି ଏବଂ ବାହାରିଲି ମୋର ବାଇକ୍ ନିକଟକୁ। ବାଇକ୍ରେ ମୋର ପ୍ରାୟ ବହୁତ କମ୍ ତେଲ ଥାଏ, କିନ୍ତୁ ମୁଁ ବାଇକ୍ରେ ବସି ଚାବି ମୋଡ଼ିଦେଲା ବେଳକୁ ଡିଜିଟାଲ ମିଟରରେ ଦେଖାଇଲା ତେଲ ଫୁଲ୍ ଅଛି। ଆଶ୍ଚର୍ଯ୍ୟ! ମୁଁ ପୁଣି ଥରେ ଆଶ୍ଚର୍ଯ୍ୟ ହେଲି, କିପରି ମୋ ଗାଡ଼ି ତେଲ ଫୁଲ୍ ହୋଇଯାଇଛି? ତାହା କ'ଣ ପୁଣି ଏକ ଭୌତିକ କାଣ୍ଡ ନାହିଁ ଭୌତିକ ଆତ୍ମା ଗୁଡ଼ିକ ମୋର ସାହାଯ୍ୟ ପାଇଁ ଏପରି କରିଯାଇଛନ୍ତି? ଗାଡ଼ି ଉପରେ ବସି ମୁଁ ଷ୍ଟାର୍ଟ ମାରିଲି। ଷ୍ଟାର୍ଟ ମାରୁ ମାରୁ ଗାଡ଼ିଟି ଥରକରେ ଷ୍ଟାର୍ଟ ହେଇଗଲା ଏବଂ ପୁରୁଣା ସେଇ ଗାଡ଼ିର ଶବ୍ଦ ନୂଆ ଭଳି ଲାଗୁଥାଏ ଏବଂ ମୁଁ ଗୋଟିଏ ନୂଆ ପିକଅପ୍ ବାଲା ଗାଡ଼ି ଉପରେ ବସିଥିବା ଭଳି ଜଣାପଡ଼ୁଥାଏ। ଏହାପରେ ମୁଁ ଗାଡ଼ି ଚଲାଇଲିନି, ବରଂ ଗାଡ଼ି ମୋତେ ଟାଣି ନେଲା ଭଳି ଲାଗିଲା। ଧୀରେ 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 ଗାଡ଼ିର ଗତି ବଢ଼ିବାକୁ ଲାଗିଲା। ମୋ ମନରେ ଭୟ ସଞ୍ଚାର ହେଉଥାଏ ଯେ କାଳେ କେଉଁଠି ଦୁର୍ଘଟଣା ହେବ। କିନ୍ତୁ ଗାଡ଼ି ସୁରୁଖୁରୁରେ ମାଡ଼ି ଚାଲିଥାଏ ଆଗକୁ ଆଗକୁ। କେତେ କିଲୋମିଟର ଗଲା ତାହା ମୋତେ ଜଣା ନାହିଁ, କିନ୍ତୁ ଧୀରେ ଧୀରେ ଏକ ଜଙ୍ଗଲ ରାସ୍ତା ଦେଇ ମୁଁ ପହଞ୍ଚିଲି ଦୂରକୁ, ବହୁତ ଦୂରକୁ। ମୋ ବାସସ୍ଥାନଠୁ ପ୍ରାୟ 50 କି 60 କିଲୋମିଟର ଦୂର ହେବ, ତାହା ମୋତେ ଜଣା ନାହିଁ। କିନ୍ତୁ ଏକ ନିର୍ଜନ ଜନାକୀର୍ଣ୍ଣ ସ୍ଥାନରେ ଯାଇ ପହଞ୍ଚି ମୁଁ ନିଜକୁ ଆବିଷ୍କାର କଲି ସୁନିତାର କଥିତ ସେଇ ବରଗଛ ମୂଳରେ। ସେତେବେଳକୁ ଅନ୍ଧାର ମାଡ଼ି ଆସିଥାଏ ଏବଂ ମୁଁ ସେହି ଛାଇ ଆଲୁଅ ଖେଳ ଭିତରେ ପହଞ୍ଚିଥାଏ। ସେଇଠି ମୁଁ ମୋ ଗାଡ଼ିକୁ ରୋକିନି, ଗାଡ଼ି ଛାଁ ଅଟକିଗଲା ଏବଂ ମୁଁ ଅଗତ୍ୟା ସେଥିରୁ ଓହ୍ଲାଇବାକୁ ବାଧ୍ୟ ହେଲି। ଏବଂ ଓହ୍ଲାଇବା ପରେ ଏକ ଅଟହାସ୍ୟ ଶୁଭାଗଲା ଏବଂ ତା ସହିତ ଗଛ ଉପରୁ ଡେଇଁକି ବାହାରି ଆସିଲେ ସେହି ଦୁଇଟି ଅତି ପରିଚୟ ପୂର୍ବ ରାତିର ଆତ୍ମା, ପାର୍ସଲ ଭିତରର ଭୂତ ସୁନିତା ଏବଂ ମୁଣ୍ଡବିହୀନ କବନ୍ଧ। ସେହି ଦୁଇ ଜଣ ଆସି ମୋତେ ଯେପରି ସ୍ୱାଗତ ଜଣାଇଲେ, ମୋ ମନରେ ଅବଶ୍ୟ ଭୟ ଥାଏ, କିନ୍ତୁ ଆତ୍ମା ସହ ଯେହେତୁ ଚିହ୍ନା ପରିଚିତ ହୋଇଯାଇଥାଏ, ସେ ଭୟକୁ ମୁଁ ମୋ ମୁଖମଣ୍ଡଳରେ ଫୁଟାଇ ରଖୁନଥାଏ। ଏବଂ ତାପରେ ଧୀରେ ଧୀରେ ମୋତେ ସେମାନେ ଦେଖାଇଲେ ତାଙ୍କର ମୃତ ଶରୀର ହାଡ଼ କଙ୍କାଳ ପାଲଟି ପଡ଼ିଥିବା ସ୍ଥାନ। ସେ ସ୍ଥାନ ଖୁବ୍ ଭୟାନକ ଥିଲା ଏବଂ ଭୟାତୁର ଥିଲା, କାରଣ ସେ ରାସ୍ତା ଥିଲା ଖୁବ୍ ଜନାକୀର୍ଣ୍ଣ। ବହୁତ କମ୍ ଗାଡ଼ି ମଟର ସେ ରାସ୍ତାରେ ଯିବା ଆସିବା କରୁଥିଲା। ଏପରିକି ମୃତଦେହ ଏତେ ଦିନ ପଡ଼ି ପଚି ହାଡ଼ କଙ୍କାଳରେ ପରିଣତ ହୋଇଯାଇଛି, ତାହା କାହାର ନଜରରେ ନଥିଲା। କେବଳ ଅନ୍ତରାଜ୍ୟ ଟ୍ରକ୍ ଗୁଡ଼ିକ ମଝିରେ ମଝିରେ ଧାଇଁ ଯାଉଥିଲା ବିକଟାଳ ଶବ୍ଦ କରି। ତା ଛଡ଼ା ରାସ୍ତାଘାଟ ନିର୍ଜନ, ଜନାକୀର୍ଣ୍ଣ। ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଏବଂ ଧୀରେ ଧୀରେ ସେଇ ଘଟଣାକୁ ହୃଦୟଙ୍ଗମ କରିବାକୁ ଚେଷ୍ଟା କଲି। ଏହି ସମୟରେ ସେହି ଦୁଇ ଜଣଙ୍କ କିଛି ସ୍ମିତ ହାସ୍ୟ ହସିବାର ଦେଖିଲି ଏବଂ ସେମାନେ ମୋତେ କହିଲେ, ଅଭିଷେକ ବାବୁ, ଆଜି ଆମର ପ୍ରତିଶୋଧ ପୂରଣ ହେବ। ମୁଁ ଡରି ଯାଇଥିଲି। କହିଲି, କ'ଣ? କେଉଁ ପ୍ରତିଶୋଧ ପୂର୍ଣ୍ଣ ହେବ? ମୁଁ ତ ଜାଣିପାରୁନି। ଆପଣ ଜାଣିପାରିବେନି ଅଭିଷେକ ବାବୁ, ଆପଣ ଆମ ପ୍ରତିଶୋଧ ପୂରଣର ହୋଇ ରହିବେ ଏକ ଅଭେଦ୍ୟ ଅଙ୍ଗ ଏବଂ ଆପଣ ରହିବେ ଏହାର ମୂକ ସାକ୍ଷୀ। ଏହି ସମୟରେ ମୁଁ ମୋର ଭୟ ବହୁଗୁଣିତ ହେବାକୁ ଲାଗିଲା। ମୁଁ ଭାବିଲି ବୋଧହୁଏ ଏହି ଦୁଇ ଅତୃପ୍ତ ଆତ୍ମାକୁ ବିଶ୍ୱାସ କରି ମୁଁ ନିଜକୁ ବିପଦ ମୁଖକୁ ଟାଣି ଆଣିଛି। ସେମାନେ ବୋଧେ ମୋତେ ମୃତ୍ୟୁ ଦେଇ ତାଙ୍କ ସହିତ ଏକ ଆତ୍ମା କରିଦେବେ। କିନ୍ତୁ ସେହି ସମୟରେ ଦୂରରୁ ରାସ୍ତାରୁ ଦେଖାଗଲା ଦୁଇଟି ଜ୍ୱଳନ୍ତ ଲାଇଟ୍, ଯାହା ଏକ କାରର ହେଡ଼ଲାଇଟ୍ ଥିଲା, ଯାହାକୁ ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି ଏବଂ ସୁନିତା ତଥା ମୁଣ୍ଡବିହୀନ କବନ୍ଧ ଦୁଇ ଜଣଙ୍କର ଅଟହାସ୍ୟ ଏବଂ କିଳିକିଳା ରାବରେ ମୋର କର୍ଣ୍ଣପଟହ ଅସ୍ତବ୍ୟସ୍ତ ହେଲା। ଦୁହେଁ ଖପ୍ ଖପ୍ ଡେଇଁ ରାସ୍ତା ଉପରେ ଦୁଇଟି ଛାୟା ପରି ଛିଡ଼ା ହୋଇଗଲେ, ଯାହା କେବଳ ମୋତେ ହିଁ ଦେଖାଯାଉଥିଲା, କିନ୍ତୁ କାର୍ ଚାଳକମାନଙ୍କୁ ଦେଖାଯାଉନଥିଲା। ସେମାନେ ଥିଲେ ମଦରେ ମତୁଆଲା ଏବଂ ସେହି ପୂର୍ବ କଥିତ ରେଞ୍ଜ ରୋଭର କାର୍ ବୋଧହୁଏ ଚଲାଇ ଆସୁଥିଲେ, ଯାହା ମୁଁ କେବଳ ଅନୁମାନ କରିଥିଲି। ମୋତେ ଲାଗୁଥିଲା ଏହି ବୋଧେ ସେହି ଧନାଢ଼୍ୟ ବ୍ୟକ୍ତିଙ୍କର କାର୍, ଯାହାକୁ ଲୁଟି ନେଇଥିଲେ ସେହି ସାଙ୍ଗମାନେ ଏବଂ ଧୋକା ଦେଇ ତାଙ୍କୁ ମୃତ୍ୟୁ ମୁଖରେ ପହଞ୍ଚାଇ ଦେଇଥିଲେ। ସେ କାହିଁକି ମାଡ଼ି ଆସିଥିଲେ ସେ ସ୍ଥାନକୁ, ତାହା ଜାଣିବାକୁ ମୋତେ ସମୟ ମିଳିନଥିଲା। ହଠାତ୍ ସେ କାରର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା ଏବଂ ସେମାନେ ନିସ୍ତବ୍ଧ ହୋଇ ଚାରିଆଡ଼କୁ ଚାହିଁଥିଲେ ଭୟାତୁର ଦୃଷ୍ଟିରେ। ଓହ୍ଲାଇ ପଡ଼ିଥିଲେ ହାତରେ ଧରି କିଛି ବନ୍ଧୁକ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର। କିନ୍ତୁ ତାଙ୍କର ଭାଗ୍ୟ ଖରାପ, ସୁନିତା ଏବଂ ମୁଣ୍ଡବିହୀନ କବନ୍ଧ ଦୁଇ ଜଣ ଥିଲେ ଅଲୌକିକ ଶକ୍ତିର ଅଧିକାରୀ ଏବଂ ସେମାନେ ମୁହୂର୍ତ୍ତକ ମଧ୍ୟରେ ସେହି ମାରଣାସ୍ତ୍ର ଗୁଡ଼ିକ ତାଙ୍କଠୁ ଛଡ଼ାଇ ନେଇଥିଲେ ଦୂରକୁ, ବହୁତ ଦୂରକୁ। ଅଗତ୍ୟା ସେମାନେ କିଛି ଉପାୟ ପାଇନଥିଲେ ଏବଂ ଧୀରେ ଧୀରେ କ'ଣ କରିବେ ଭାବି ନପାରି ଦୌଡ଼ିବାକୁ ଚେଷ୍ଟା କରିଥିଲେ। କିନ୍ତୁ ମୁଁ ସେହି ବରଗଛ କଡ଼ରେ ଥାଇ ଦେଖିପାରୁଥିଲି ସେହି ଭୟାନକ ଦୃଶ୍ୟ। ତାଙ୍କ ଚାରିପଟେ ଯେପରି ସୃଷ୍ଟି ହୋଇଥିଲା ଏକ ବଳୟ ଏବଂ ସେ ବଳୟରୁ ବାହାରକୁ ବାହାରିବା ତାଙ୍କ ପଥରେ ଥିଲା ଯେପରି ଅସମ୍ଭବ। କାର୍ ଭିତରୁ ବାହାରିଥିବା ସେହି ଚାରିଜଣ ବ୍ୟକ୍ତି ଧୀରେ ଧୀରେ ଭୟାତୁର ହୋଇ ଚିତ୍କାର କରିବାକୁ ଚେଷ୍ଟା କରୁଥିଲେ ଏବଂ ଧୀରେ ଧୀରେ ସୁନୀତା ଏବଂ ସେହି ମୁଣ୍ଡବିହୀନ କବନ୍ଧର ଶକ୍ତି ମାଧ୍ୟମରେ ଉପରକୁ ଉଠି ଯାଉଥିଲେ। ତାଙ୍କ ମୁଣ୍ଡ ଯାଇ ପିଟି ହେଉଥିଲା ଗଛ ଡାଳରେ ଏବଂ ପୁଣି ଭୂଲମ୍ବିତ ହୋଇ ଶକ୍ତ କଚଡ଼ା ଖାଉଥିଲେ ରାସ୍ତା ଉପରେ। ଏହାର କେବଳ ଦୃଶ୍ୟ ଦେଖିବା ପାଇଁ ମୁଁ ହିଁ କେବଳ ଥିଲି ଏକମାତ୍ର ମୂକ ସାକ୍ଷୀ। ଅନ୍ୟମାନେ କେହି ନଥିଲେ ଏହି ଦୃଶ୍ୟ ଦେଖିବା ପାଇଁ। କେବଳ ଅଙ୍ଗେ ନିଭା ବ୍ୟକ୍ତି ଚାରିଜଣ ଏବଂ ସେହି ଅତୃପ୍ତ ଆତ୍ମା ଦୁଇ ଜଣଙ୍କ ସହ ମୁଁ କେବଳ ଥିଲି ଏକ ମୂକ ସାକ୍ଷୀ। କିଛି ସମୟ ପରେ ଏହିପରି ଯନ୍ତ୍ରଣା ପାଇଲା ପରେ ସେମାନେ ବି ହସ ସ୍ମିତ ହାସ୍ୟରେ ଅଟହାସ୍ୟ କରିବାକୁ ଲାଗିଗଲେ। ଧୀରେ ଧୀରେ ତାଙ୍କର ଅଟହାସ୍ୟ ଏପରି ବଢ଼ି ଚାଲିଲା ଯେ ଚାରିଜଣ ଯାକ ଯେପରି ସୁନୀତା ଏବଂ ମୁଣ୍ଡବିହୀନ କବନ୍ଧକୁ ଆୟତ୍ତ କରିବାର ପଥ ପାଇଯାଇଛନ୍ତି ତାହା ଜାଣିଲେ। ଅଗତ୍ୟା ବନ୍ଦ ହୋଇଯାଇଥିବା କାର୍ଟି ଷ୍ଟାର୍ଟ ହୋଇଗଲା ଏବଂ ସେ ଡୋର୍ ଖୋଲି ବାହାରି ଆସିଲା ଗୋଟିଏ ଦୀର୍ଘ ଦେହି, ପରିହିତ ଗେରୁଆ ବସ୍ତ୍ର, ଲମ୍ବା ଦାଢ଼ି, ବେକରେ ରୁଦ୍ରାକ୍ଷ, ହାତରେ ଏକ ଖପୁରୀ ଏବଂ ଅନ୍ୟ ହାତରେ ଏକ ହାଡ଼। ଓ ମା ଚାମୁଣ୍ଡାୟ ନମଃ କହି କ'ଣ ସେ ହାଡ଼ରେ କିଛି ଲଗାଇ ଫିଙ୍ଗିଦେଲା ଯେ ଚାରିପଟେ ସୃଷ୍ଟି ହୋଇଥିବା ବଳୟ ଧ୍ୱଂସ ହୋଇଗଲା। ସୁନୀତା ଏବଂ ମୁଣ୍ଡବିହୀନ କବନ୍ଧ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହୋଇଯାଇ ତାଙ୍କର ବୁଦ୍ଧିବାଟ ଦେଖାଗଲା ନାହିଁ। ତାଙ୍କର ଅଲୌକିକ ଶକ୍ତି ସତେ ଯେପରି ସରି ସରି ଯାଉଥାଏ। ଦୁହେଁ ଚାରିଆଡ଼କୁ ନଜର ପକାଉଥାନ୍ତି କ'ଣ ହେଲା ବୋଲି, କିନ୍ତୁ କିଛି ଜାଣିପାରୁନଥାନ୍ତି, କାରଣ ସେ ଗୋଟିଏ ତାନ୍ତ୍ରିକର ବଶରେ ଧୀରେ ଧୀରେ ବଶୀଭୂତ ହେବାକୁ ଯାଉଥିଲେ। କିନ୍ତୁ କ'ଣ କରାଯିବ ବନ୍ଧୁ, ସେ ତାନ୍ତ୍ରିକ ତାର ତନ୍ତ୍ର ମନ୍ତ୍ରରେ ଦୁଇଟି ଅତୃପ୍ତ ଆତ୍ମାକୁ ବାନ୍ଧିବାକୁ ଚେଷ୍ଟା କରୁଥାଏ। ମୁଁ ଏପଟେ ବରଗଛ ମୂଳରେ ଛିଡ଼ା ହୋଇ ଦେଖୁଥାଏ, ଲୁଚି କରି ଦେଖୁଥାଏ ଏବଂ ମୋର ମଧ୍ୟ ହଲକ ଶୁଖି ଯାଉଥାଏ। ସତରେ କ'ଣ ସେହି ଦୁଇଟି ଅତୃପ୍ତ ଆତ୍ମା ତାଙ୍କର ପ୍ରତିଶୋଧ ନେଇପାରିବେ ନାହିଁ? ସେହି ତାନ୍ତ୍ରିକର ଜାଲରେ ସେ ଫସିଯିବେ ଏବଂ ତାଙ୍କର ଅତୃପ୍ତ ଆତ୍ମା ଚିରଦିନ ପାଇଁ ହୋଇଯିବ ବନ୍ଦୀ। ସେ କଥା ଭାବି ମୁଁ ଚିନ୍ତିତ ହେଉଥାଏ। ଏବଂ ତାପରେ କ'ଣ ହେଲା ଭାବିବାକୁ ଏବଂ କାହାଣୀ ଶୁଣିବାକୁ ଶୁଣନ୍ତୁ ଏହି କାହାଣୀର ପଞ୍ଚମ ଭାଗ। ସେତେବେଳେ ପର୍ଯ୍ୟନ୍ତ ପୂର୍ବ ଭାଗ ଗୁଡ଼ିକୁ ଶୁଣିଥାନ୍ତୁ ଏବଂ ମନୋରଞ୍ଜନ କରି ଉପଭୋଗ କରୁଥାନ୍ତୁ। ଏବଂ ଏହିପରି ଭଲ ଭଲ ଭିଡ଼ିଓ ଶୁଣିବା ପାଇଁ ତଥା ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।